ଯୁଦ୍ଧରେ ବାସ୍ତବରେ ସ୍ଥିତି କ'ଣ? କିଏ ଜିତୁଛି? ଇରାନ ଜିତୁଛି ନା ଆମେରିକା ଜିତୁଛି? ଇସ୍ରାଏଲ ଜିତୁଛି ନା ଇରାନ ଜିତୁଛି? ଏମିତି ଅନେକ ପ୍ରଶ୍ନ ଆପଣ ହୁଏତ ଜାଣିବା ପାଇଁ ଚାହୁଁଥିବେ। ଆମେରିକା ଓ ଇରାନର ଏ ଯୁଦ୍ଧ ଭିତରେ ଗୋଟିଏ କଥା ସମସ୍ତଙ୍କ ମନକୁ ଆସୁଥିବ ଯେ ବାସ୍ତବିକ 5 ଦିନରେ ବା 2 ଦିନରେ ଏ ଯୁଦ୍ଧ ସାରିବାକୁ ଚାହୁଁଥିବା ଆମେରିକା ବର୍ତ୍ତମାନ ଏ ଯୁଦ୍ଧରେ ଅନେକ କିଛି ହରାଇ ସାରିଛି ଏବଂ ଏକଥା ବି ନିଶ୍ଚିତ ଯେ ଇରାନକୁ ଆଉ ହରାଇବାର କିଛି ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି ଯେ ଆମକୁ ଏ ଯୁଦ୍ଧରେ ଆଉ କିଛି ନଷ୍ଟ କଲା ଭଳିଆ ନାହିଁ ଇରାନର, ତେଣୁ ଆମେ ଯେତେବେଳେ ଚାହିଁବୁ ଯୁଦ୍ଧ ବନ୍ଦ କରିଦେଇପାରିବୁ। ଅନ୍ୟପକ୍ଷରେ ଇରାନର ଟୋନ୍ ହେଉଛି ଏଇଆ ଯେ ଆମେ ଯେତେବେଳେ ଚାହିଁବୁ ଏ ଯୁଦ୍ଧକୁ ବନ୍ଦ କରିଦେଇପାରିବୁ, କିନ୍ତୁ ଆମେ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହୁଁନାହୁଁ। ଏଇଥିପାଇଁ ଚାହୁଁନାହୁଁ କାରଣ ଆମକୁ ଆମେରିକା ଯଦିଓ ଆକ୍ରମଣ କରିଛି, ଏ ଯୁଦ୍ଧକୁ ଶେଷ କରିବୁ ଆମେ ଏବଂ ଆମେରିକାକୁ ଆମେ ଏମିତି ବୁଦ୍ଧି ଶିଖେଇବୁ ଯାହା ଭବିଷ୍ୟତରେ କେବେ ବି ଆଉ ଆମକୁ ଆକ୍ରମଣ କରିବାକୁ ସାହସ କରିବ ନାହିଁ। ଖାଲି ସେତିକି ନୁହେଁ, ଯଦି ଆପଣ କହିବେ ମୁଁ ଆଗାମୀ 2-3 ମିନିଟ୍ ଭିତରେ ଆପଣଙ୍କୁ ଏକଥା ବି ବୁଝେଇବି କେମିତି ଆମେରିକା ବ୍ୟାକଫୁଟ୍ରେ ଅଛି। କାରଣ ଆମେରିକା ଏ ଯୁଦ୍ଧରେ ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେରିକା ଇରାନର ଅନେକ ମୁଖ୍ୟ ମୁଖ୍ୟ ଟାର୍ଗେଟକୁ ଧ୍ୱଂସ କରିସାରିଲାଣି, ଅନେକ ବଡ଼ ନେତାଙ୍କୁ ନଷ୍ଟ କରିସାରିଲାଣି ଏବଂ ଆମେରିକା ଆଶା କରୁଥିଲା ବୋଧହୁଏ ଇରାନ ଏ ଯୁଦ୍ଧ ହାରିଯିବ, କିନ୍ତୁ ବାସ୍ତବିକ ସେୟା ନୁହେଁ। ଆମେରିକା ଯାହା ଆଶା କରୁଥିଲା ବର୍ତ୍ତମାନ ଇରାନ ତାର ପଛକୁ ପଛ ତାର ଲିଡରସିପ୍ କ୍ରିଏଟ୍ କରି କରି ଚାଲିଛି। ଏବଂ ଦ୍ୱିତୀୟ କଥା ହେଉଛି ଆମେରିକା ଗୋଟିଏ ଛୋଟ ଦେଶ ବା ଇରାନକୁ ବର୍ତ୍ତମାନ ବିଜୟ କରିବା ପାଇଁ ତାର ତୃତୀୟ ନୌଭେଳାକୁ ବର୍ତ୍ତମାନ ଆଣିବାକୁ ଯାଉଛି। ଯଦି ଦୁଇ ଦୁଇଟା ନୌଭେଳା ଏୟାରକ୍ରାଫ୍ଟ କ୍ୟାରିୟର ଇରାନକୁ ଜିତି ପାରିଲେ ନାହିଁ, ତାହେଲେ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଏହା ଜିତିପାରିବ ତ? ଇରାନ ବର୍ତ୍ତମାନ ଲୋ କଷ୍ଟ ୱାର୍ ମଡେଲ ଆରମ୍ଭ କରିଛି ଏବଂ ସ୍ପିଡ୍ ବୋଟ୍ ଯେଉଁଗୁଡ଼ିକ ଆତ୍ମଘାତୀ, ମାନେ ସ୍ପିଡ୍ରେ ଯିବ ଏବଂ ଆମେରିକାର ଜାହାଜରେ ପିଟି ହେଇକି ନିଜେ ନଷ୍ଟ ହେବା ସହିତ ଆମେରିକାର ବଡ଼ ବଡ଼ ଯୁଦ୍ଧ ଜାହାଜକୁ ନଷ୍ଟ କରିଦେବ, ସେ ପ୍ରକାରର ବର୍ତ୍ତମାନ ଆମେରିକା ଇରାନ ଯୁଦ୍ଧ ଆରମ୍ଭ କରିଛି। ୱାଟର ମାଇନ୍ ବିଛେଇବାରେ ଲାଗିଛି, ପୁରା ହରମୁଜ ପଏଣ୍ଟ ଠାରୁ ଆରମ୍ଭ କରି ଇରାନ ଉପକୂଳ ସାରା ୱାଟର ମାଇନ୍ରେ ଭର୍ତ୍ତି ହେଇଛି ଏବଂ ଏଥିପାଇଁ ମାଛ ଧରା ଡଙ୍ଗାକୁ ସାହାଯ୍ୟ ନେଉଛି, ଛୋଟ ଛୋଟ ମିସାଇଲର ସାହାଯ୍ୟ ନେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇରାନ ପାଖରେ ରହିଛି ଅଏଲ୍ ବମ୍, ମାନେ ୱାର୍ଲଡର oil supply, petroleum supply, LNG supply, ୟାକୁ ହରମୁଜ ପଏଣ୍ଟରେ ଚେକ୍ କରିକି ଇରାନ ବର୍ତ୍ତମାନ ଆମେରିକାକୁ ଇନଡାଇରେକ୍ଟଲି ପ୍ରେସରାଇଜ୍ କରିବା ପାଇଁ ଚାହୁଁଛି। କାରଣ ହରମୁଜ ପଏଣ୍ଟ ବନ୍ଦ ହେଲା ଅର୍ଥ ସାରା ବିଶ୍ୱର oil supply line, energy supply line ଠପ୍। ୟା ପରେ ବାବ ଏଲ ମାଣ୍ଡବ ଯେଉଁ ଅଛି ଚୋକ୍ ପଏଣ୍ଟ, ତାକୁ ମଧ୍ୟ ଇରାନ ନେକ୍ସଟ ବନ୍ଦ କରିବ, ଯେଉଁଟା ୟେମେନ୍ ପାଖରେ ଅଛି। ଏବଂ ସେତେବେଳେ ଆପଣ ଦେଖିବେ ଯେ ସାରା ବିଶ୍ୱ ବର୍ତ୍ତମାନ ଛଟପଟ ହେଇଯିବ, କାରଣ ସୁଏଜ୍ କେନାଲ ଦେଇକି, ରେଡ୍ ସି ଦେଇକରି ସମସ୍ତ କାରବାର ବନ୍ଦ ହେଇଯିବ। ଖାଲି ସେତିକି ନୁହେଁ, ଆମେରିକାର ଯେଉଁ ରାଡାର ରହିଥିଲା ମିଡଲ୍ ଇଷ୍ଟରେ, ସେସବୁ ରାଡାରକୁ ବର୍ତ୍ତମାନ ଇରାନ ଟାର୍ଗେଟ କରୁଛି ଏବଂ ମିଡଲ୍ ଇଷ୍ଟରେ ଥିବା ଆମେରିକାର ସମସ୍ତ ସୈନ୍ୟ ଆଡ୍ଡାକୁ ବର୍ତ୍ତମାନ ଇରାନ ଟାର୍ଗେଟ କରୁଛି। ଏକଥା ବି କହୁଛି ଯେ ମିଡଲ୍ ଇଷ୍ଟରେ ଯେଉଁମାନେ ଆମେରିକା ସାଥିରେ ଅଛନ୍ତି, ସେମାନେ ଯଦି ତାଙ୍କର ମାଟି ବା ତାଙ୍କର ଭୂମି ଆମେରିକାକୁ ନ ଦେବେ ଇରାନ ବିରୋଧରେ ବ୍ୟବହାର କରିବା ପାଇଁ, ଆମେ ସେମାନଙ୍କୁ ଆଟାକ୍ କରିବୁ ନାହିଁ। ତେବେ ବାସ୍ତବିକ ଇରାନ ପାଖରେ ଏତେ ଶକ୍ତି ଆସୁଛି କୁଆଡ଼ୁ? ଏତେ ଶକ୍ତି ପାଇଁ ତା ପାଖରେ କୌଣସି ଧନ କେମିତି ଆସୁଛି ଏବଂ ତାକୁ ଏତେ ଟେକ୍ନୋଲୋଜିଗତ ସହାୟତା କିଏ ଦେଉଛି? ଏ ସବୁ ପ୍ରଶ୍ନ ବର୍ତ୍ତମାନ ଗୋଟିଏ ଦୁଇଟି ଇସାରା ଦେଉଛି ଏବଂ ସେ ଇସାରା ହେଉଛି ଚୀନ ଏବଂ ରୁଷିଆ। ଆପଣ ଯଦି ଚୀନ କଥା କହିବେ, ତାହେଲେ ଚୀନର ଜାହାଜ ଗୁଡ଼ିକ ଯଦି ଆମେ ଦେଖିବା, ଗତ 15 ଦିନ ଭିତରେ ସର୍ବାଧିକ ତୈଳ ହରମୁଜ ପଏଣ୍ଟ ଦେଇକରି ଚୀନର ଯାଇଛି ଏବଂ ସେଇଭଳି ଭାବରେ ରୁଷିଆର ଯେଉଁ ସପ୍ଲାଇ ପଏଣ୍ଟ ରହିଛି, ବର୍ତ୍ତମାନ ଯଦି ଏ ଯୁଦ୍ଧ ଚାଲେ ତାହେଲେ ସର୍ବାଧିକ ଫାଇଦା ହେବ ରୁଷିଆକୁ। ଏଇଥିପାଇଁ କାରଣ ବିକଳ୍ପ ତୈଳ ଭଣ୍ଡାର ଭାବରେ ରୁଷିଆ ଠାରୁ ସମସ୍ତେ ତେଲ କିଣିବେ। ତେଣୁ ସେଥିପାଇଁ ଚୀନ ଆଉ ରୁଷିଆ ଇରାନକୁ ରିଅଲ ଟାଇମ୍ ସାଟେଲାଇଟ୍ ଡାଟା ପ୍ରଦାନ କରୁଛନ୍ତି, ଯାହାଫଳରେ ଆମେରିକା ଭଳିଆ ଉନ୍ନତ ଦେଶର ରାଡାର କେଉଁଠି ଅଛି, ହବାଇ ଆଡ୍ଡା କେଉଁଠି ଅଛି, ତାର ଏୟାରକ୍ରାଫ୍ଟ କ୍ୟାରିୟର କେଉଁଠି ଅଛି, ଅନ୍ୟ ଫ୍ରିଗେଟ୍ କେଉଁଠି ଅଛନ୍ତି, ଅନ୍ୟ ଯୁଦ୍ଧ ସରଞ୍ଜାମ କେଉଁଠି ଅଛି, ସେମାନଙ୍କୁ ଟାର୍ଗେଟ କରିବା ପାଇଁ ଇରାନକୁ ସହଜ ହେଉଛି ଏବଂ ସେମାନେ ପଛପଟେ ରହିକରି ବର୍ତ୍ତମାନ ମଜା ଦେଖୁଛନ୍ତି। ବାସ୍ତବିକ ଏ ୱାର୍ ବର୍ତ୍ତମାନ ଆମେରିକା ଆଉ ଇସ୍ରାଏଲ ଭର୍ସେସ୍ ରୁଷିଆ ଆଉ ଚୀନର ପ୍ରକ୍ସି ୱାର୍ରେ ପରିଣତ ହୋଇଛି ଏବଂ ଇରାନ ବର୍ତ୍ତମାନ ଏହାର ଫାଇଦା ନେବାକୁ ଯାଉଛି ଏବଂ ଯେଉଁଥିପାଇଁ ଇରାନ ଏ ଯୁଦ୍ଧକୁ ଲମ୍ବା ଟାଣିବା ପାଇଁ ଚାହୁଁଛି, କାରଣ ସେ ଭଲ ଭାବରେ ଜାଣିଛି ଯେତେ ଲମ୍ବା ଯୁଦ୍ଧ ଚାଲିବ ସେତେ ଅଏଲ୍ ପ୍ରଡକ୍ସନ୍ କମିବ, ସେତେ ଅଏଲ୍ ସପ୍ଲାଇ ଚାଲିବ ବନ୍ଦ ହେବ ଏବଂ ଏହା ଫଳରେ ସାରା ବିଶ୍ୱ ଛଟପଟ ହେବ ଏବଂ ବିଶ୍ୱର ଅନ୍ୟ ନେତାମାନେ, ବିଶ୍ୱର ଅନ୍ୟ ଦେଶମାନେ ଏଥିପାଇଁ ଇସ୍ରାଏଲ ଆଉ ଆମେରିକାକୁ ଦାୟୀ କରିବେ। ଏପରିକି ଆମେରିକାର ନିଜ ଦେଶ ଭିତରେ ମଧ୍ୟ ଟ୍ରମ୍ପକୁ ବିରୋଧ ହେବ। ତେଣୁ ଇରାନ ଏକଥା ବି ସ୍ଥିର କରିସାରିଛି ବୋଧହୁଏ ଯେ ମୁଁ ତ ନିଜେ ବୁଡ଼ିବି, ନିଜର ତ ଯାହା ନଷ୍ଟ ହେବା କଥା ହେଇସାରିଛି, ବର୍ତ୍ତମାନ ଆମେରିକାକୁ ଆଗାମୀ ଦିନରେ ମୁଁ ବୁଡ଼େଇବି। ତେଣୁ ଗୋଟେ ଛୋଟ ଦେଶ ହେଲେ ବି ବର୍ତ୍ତମାନ ଆମେରିକାକୁ ସେ ନାକରେ ପାଣି ପିଆଇ ଦେଇଛି। ଏବଂ।
ଯେଉଁ କଥା ଅନୁମାନ କରାଯାଉଥିଲା ବୋଧହୁଏ 2-3 ଦିନରେ 4 ଦିନରେ ଯୁଦ୍ଧ ସରିଯିବ, ବାସ୍ତବିକ ତାହା ଲାଗୁନାହିଁ। ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ହୁଏତ ଚାଲିପାରେ।